ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବାରିପଦା ସ୍ଥିତ ସ୍ୱସ୍ତିକ କନଫରେନ୍ସ ହଲରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ହେମନ୍ତ ଦାସଙ୍କ ଆହ୍ୱାନ ତଥା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନ 4 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀକୁ ସୁଦୂର ଭୁବନେଶ୍ୱରରୁ ଆସିଥିବା ପିସିସି ଶ୍ରୀ ସୁଦର୍ଶନ ଦାସ ସମ୍ବୋଧିତ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ ବିଷୟରେ କହିଥିଲେ ଯେ କେନ୍ଦ୍ରର ମୋଦି ସରକାର ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବେ ଉଠାଇ ନେଇଛନ୍ତି ଏବଂ ସେମାନେ ଏହାକୁ ଘୋର ବିରୋଧ ଓ ନିନ୍ଦା କରିଛନ୍ତି ଏହି ପ୍ରେସମିଟ୍ ଜରିଆରେ। ଏବଂ କେନ୍ଦ୍ର ମୋଦି ସରକାରଙ୍କ ଆକ୍ରୋଶର କାରଣ ମାତ୍ର ଦୁଇଟି ପ୍ରଶ୍ନରୁ, ଯେଉଁ ପ୍ରଶ୍ନ ଦୁଇଟି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ପଚାରିଥିଲେ କେନ୍ଦ୍ର ମୋଦି ସରକାରଙ୍କୁ। ପ୍ରଥମଟି ଆଦାନୀ ଓ ମୋଦି ସମ୍ପର୍କକୁ କ୍ଲିୟର କରିବାକୁ ସର୍ବସାଧାରଣରେ ଦାବି ଏବଂ ଦ୍ୱିତୀୟଟି 20,000 କୋଟି ଟଙ୍କା ଯେଉଁ ପୁଞ୍ଜିର ପ୍ରମାଣ ମାଗିବାରୁ କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ଏଭଳି କରିଛନ୍ତି ବୋଲି ସୂଚନାରୁ ପ୍ରକାଶ। ଭାରତବର୍ଷର ଗଣତନ୍ତ୍ରର କଣ୍ଠରୋଧ କରିବାର ଏହି ପ୍ରୟାସକୁ ବିରୋଧ କରିଛନ୍ତି ଏବଂ କଂଗ୍ରେସ ତରଫରୁ ସମଗ୍ର ଭାରତବର୍ଷରେ ସବୁ ଜିଲ୍ଲାମାନଙ୍କରେ ଜନସାଧାରଣଙ୍କୁ ଅବଗତି କରାଇବା ନିମନ୍ତେ କଂଗ୍ରେସର ଏହି ପ୍ରେସମିଟ୍ ବୋଲି ସୂଚନା ଦେଇଥିଲେ ପିସିସି ଶ୍ରୀ ସୁଦର୍ଶନ ଦାସ। ଏହି ସାମ୍ବାଦିକ ସମ୍ମିଳନୀର ପ୍ରାରମ୍ଭରେ ଦ୍ୱିତୀୟ ଥର ନିର୍ବାଚିତ ହୋଇଥିବା ବାରିପଦା ବାର ଆସୋସିଏସନର ସଭାପତି ଶ୍ରୀ ପ୍ରଦୀପ ରଥଙ୍କୁ ଜିଲ୍ଲା ମହିଳା କଂଗ୍ରେସ ସଭାପତି ସୁସ୍ମିତା ଘୋଷାଲ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଆପ୍ୟାୟିତ କରିଥିବା ବେଳେ ପିସିସି ସୁଦର୍ଶନ ଦାସଙ୍କୁ ନାରୀ ନେତ୍ରୀ ଇତିଶ୍ରୀ ମିଶ୍ର ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ପରିବାରର ଛାମୁଆଙ୍କ ମଧ୍ୟରେ ପୂର୍ବତନ ଏମ୍ପି ସୁଶ୍ରୀ ସୁଶୀଳା ତିରିଆ, ବିଜନ ଦାସ, ନଗର ସଭାପତି ଶାନ୍ତନୁ ପାଲ, ଜିଲ୍ଲା କଂଗ୍ରେସର ଏଲ୍ଡିଏମ୍ ସଂଯୋଜକ ତଥା ରାଜ୍ୟ କଂଗ୍ରେସର ମିଡିଆ ସଂଯୋଜକ ଯୁବନେତା ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ, ଛାତ୍ର ସଭାପତି ମତିପ୍ରକାଶ ଦାସ, ଉପସଭାପତି ଅରବିନ୍ଦ ଦାସ, ଦିଲ୍ଲୀପ ନାୟକ, ସ୍ୱାଗନ ଦାସ, ବିକାଶ ମହାଭୋଇ, ପ୍ରଦୀପ ମିଶ୍ର, ନିରୋଜ ଲୋଚନ ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଯୋଗେଶ ଅଗ୍ରୱାଲ, ରଶ୍ମିତା ମିଶ୍ର ଟାଉନ ମହିଳା ସଭାପତି ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
କୋଣାର୍କଟା ଦେଖାଉନି କଣ ମଝିର ପେଲିଉ ସେ ଆଣିଥିଲେ।
କ'ଣ ଉଦ୍ଦେଶ୍ୟ ଆଜି?
ପାଟିଟା ବନ୍ଦ କର।
ଉଲ୍ଟ କି କଥା? ଉଦ୍ଦେଶ୍ୟ କ'ଣ ଏଇ ସାମ୍ବାଦିକ ସମ୍ମିଳନୀ?
ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାର ସଦର ମହକୁମାରେ କଂଗ୍ରେସ ଦଳ ପକ୍ଷରୁ, ପିସିସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ବର୍ତ୍ତମାନ ଏ ଦେଶରେ ଯେଉଁ ତାନାଶାହୀ ଶାସନ ଚାଲିଛି, ସମ୍ବିଧାନ ଏବଂ ଗଣତନ୍ତ୍ର ଯେତେବେଳେ ବିପଦରେ ପଡ଼ିଛି ଏବଂ ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ତାଙ୍କ ସଭ୍ୟ ପଦରୁ ବିଚ୍ୟୁତ କଲେ, ଅଗଣତାନ୍ତ୍ରିକ ଭାବରେ ବିରୋଧୀର ସ୍ୱରକୁ ଚପେଇ ଦେବାକୁ ଚାହୁଁଛନ୍ତି, ସେଇ ବିଜେପି ସରକାର ବିରୁଦ୍ଧରେ ଦେଶବାସୀଙ୍କ ପାଖରେ ପହଞ୍ଚିବା ଏବଂ ଦେଶବାସୀଙ୍କୁ ଏହି ସମ୍ବିଧାନ ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ଏକଜୁଟ ହେବା ପାଇଁ ଆହ୍ୱାନ ଦେବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜନ କରିଛୁ। ଆଜି ରାହୁଲ ଗାନ୍ଧୀଙ୍କୁ ସଂସଦରେ ତାଙ୍କର ସଭ୍ୟ ପଦରୁ ଯେଉଁ ନିଲମ୍ବନ କରାଯାଇଛି, ୟାକୁ ଆମେ ଘୋର ନିନ୍ଦା କରୁଛୁ। କେବଳ କଂଗ୍ରେସ ଦଳ ନୁହଁ, ଏ ଦେଶର ସମସ୍ତ ଲାଇକ୍ ମାଇଣ୍ଡେଡ୍ ପଲିଟିକାଲ ପାର୍ଟିଜ ସେମାନେ ବିରୋଧ କରୁଛନ୍ତି। ଏବଂ ତା ସହିତ ଆମେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀଙ୍କୁ ନିଲମ୍ବନ କରିକି ତାଙ୍କ ଭଏସକୁ, ତାଙ୍କ ସ୍ୱରକୁ ଚାପି ଦେବାକୁ ଚକ୍ରାନ୍ତ କରୁଥିବା ବିଜେପି ସରକାର ମନେ ରଖିବା ଦରକାର ଯେ ତାଙ୍କ ବିରୋଧରେ ସ୍ୱର ପାର୍ଲାମେଣ୍ଟରୁ ଆରମ୍ଭ କରିକି ପଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଉଠିବାକୁ ଯାଉଛି ଏବଂ ଲୋକମାନେ, ସାଧାରଣ ଜନତା ୟାର ପ୍ରତିବାଦ କରିବାକୁ ପଛେଇବେ ନାହିଁ।